Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା ପଢ଼ିବା। ତା ପୂର୍ବରୁ ପିଲାମାନେ, ତୁମେମାନେ ଇ ଟ୍ୟୁସନ୍ ବିଷୟରେ ଜାଣିଥିବ। ଇ ଟ୍ୟୁସନ୍ ହେଉଛି ଆମର ଏକ ଇ ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ସମସ୍ତ ଭିଡ଼ିଓ ଦେଖିକି ତୁମର ସମସ୍ତ ପାଠ୍ୟକ୍ରମ, ଅଭ୍ୟାସ କାର୍ଯ୍ୟ ସବୁକିଛି ବୁଝିପାରିବ। ଆଉ କିଛି ବି ଡାଉଟ୍ ହେଲେ ଡାଉଟ୍ କ୍ଲିୟର ମଧ୍ୟ କରିପାରିବ। ଘରେ ଥାଇକି ସମସ୍ତ ସୁବିଧା ଉପଲବ୍ଧ କରିପାରିବ। ତା ପାଇଁ ତୁମକୁ ଆମ ଇ ଟ୍ୟୁସନ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଏନରୋଲ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ତୁମର ପାଠ୍ୟକ୍ରମ ଆଡ଼କୁ ଯିବା। ସ୍ୱାଭାବିକ ସଂଖ୍ୟା ବିଷୟରେ ଆମେ ପଢ଼ୁଥିଲେ। ଅଲରେଡ଼ି ଚାରିଟା ପାର୍ଟ ପଢ଼ି ସାରିଲେଣି। କ'ଣ କ'ଣ ସେସବୁରେ ପଢ଼ିଛେ ଦେଖିବା। ସେସବୁରେ ଆମେ ପିଲାମାନେ ପଢ଼ି ସାରିଲେଣି ସଂଖ୍ୟାର ସୃଷ୍ଟି କେଉଁଠି ହେଉଛି, ଶୂନର ପ୍ରୟୋଗ କେମିତି କଲେ ଆମେ, ଗଣନ ସଂଖ୍ୟା କେଉଁଠୁ ସୃଷ୍ଟି ହେଲା, ସ୍ୱାଭାବିକ ସଂଖ୍ୟାର ସହ ପରିଚିତ ହେଲେ, ଅଭ୍ୟାସ କାର୍ଯ୍ୟ 4.1, 4.2, 4.3 କରିସାରିଲେଣି। ଯୋଗ ପ୍ରକ୍ରିୟାର ସମ୍ପୃକ୍ତ ବିଭିନ୍ନ ନିୟମ, ବିୟୋଗ ପ୍ରକ୍ରିୟା ସମ୍ପୃକ୍ତ ବିଭିନ୍ନ ନିୟମ, ଗୁଣନ ପ୍ରକ୍ରିୟା ସମ୍ପୃକ୍ତ ବିଭିନ୍ନ ନିୟମ, ଏସବୁ ବିଷୟରେ ପଢ଼ି ସାରିଲେଣି, ହଁ ନା ନାଇଁ? ଆଜି ପିଲାମାନେ ଆମେ କ'ଣ ପଢ଼ିବା? ଭାଗ ପ୍ରକ୍ରିୟା ସମ୍ପୃକ୍ତ ବିଭିନ୍ନ ନିୟମ ପଢ଼ିବା। ଠିକ୍ ଅଛି। ଭାଗ ପ୍ରକ୍ରିୟା କେଉଁଠୁ ସୃଷ୍ଟି ହେଲା ପିଲାମାନେ, ତମେମାନେ ସମସ୍ତେ ଜାଣିଛ। କୌଣସି ଜିନିଷକୁ ଆମେ ବାରମ୍ବାର ବିୟୋଗ ନ କରିକି ଆମେ ଭାଗ ପ୍ରକ୍ରିୟାର ଆମ ଦୈନନ୍ଦିନ ଜୀବନରେ ସୁବିଧା ଉପଲବ୍ଧ କରିବା ପାଇଁ ଆମେ କ'ଣ କଲେ? ଭାଗ ପ୍ରକ୍ରିୟାର ଉଦ୍ଭାବନ କଲେ। ତାହେଲେ ପିଲାମାନେ, ଗୋଟେ ଉଦାହରଣ ନେବା। ଠିକ୍ ଅଛି। ବାପା ତମ ପାଇଁ 42ଟି ଚକୋଲେଟ୍ ଆଣିଛନ୍ତି, କହିଲେ ତମ ସାଙ୍ଗମାନଙ୍କ ଭିତରେ ବାଣ୍ଟିକି ଖାଅ, ଆଠ ଆଠଟି ଚକୋଲେଟ୍ ତମେ ବାଣ୍ଟିକି ଖାଅ କହିଲେ। ଠିକ୍ ଅଛି। ତାହେଲେ ତମେ 42ଟି ଚକୋଲେଟ୍ରୁ ଆଠଟି ଚକୋଲେଟ୍ ନେଇଗଲ, ତାହେଲେ କେତୋଟି ଚକୋଲେଟ୍ ବଞ୍ଚିଲା ପିଲାମାନେ? ଆମର ବଞ୍ଚିବ 34ଟି ଚକୋଲେଟ୍ ବଞ୍ଚିବ, ହଁ ନା ନାଇଁ? 34ଟି ଚକୋଲେଟ୍ ବଞ୍ଚିବ। 34ଟିରୁ ପୁଣି ଆଠଟି ଚକୋଲେଟ୍ ତମେ ନେଇଗଲ, ଆଉ ଜଣେ ଆସିକି ନେଇଗଲା, ତାହେଲେ କେତୋଟି ଚକୋଲେଟ୍ ବଞ୍ଚିବ ପିଲାମାନେ? ତାହେଲେ ବଞ୍ଚିବ ଆମର 26ଟି ଚକୋଲେଟ୍ ବଞ୍ଚିବ। 26ଟି ଚକୋଲେଟ୍ରୁ ପୁଣି ଆଠଟି ଜଣେ ଆସିକି ନେଇଗଲା, ତାହେଲେ 26ରୁ 8 ବିୟୋଗ କଲେ ଆମେ କେତେ ପାଇବା? 18 ପାଇବା। ପୁଣି 18ରୁ ପୁଣି ଆସିକି ଜଣେ ଆଠଟି ଚକୋଲେଟ୍ ନେଇଗଲା, ଆଠଟି ଚକୋଲେଟ୍, ତାହେଲେ 10ଟି ଚକୋଲେଟ୍ ରହିଲା। 10ଟି ଚକୋଲେଟ୍ ପୁଣି ଜଣେ ଆସିକି ଆଠଟି ନେଲା, ଦୁଇଟି ଚକୋଲେଟ୍ ବଞ୍ଚିଲା। ଦୁଇଟିରୁ ଆଉ କ'ଣ ଆଠଟି ଚକୋଲେଟ୍ ନେଇ ହେବ କି ନା? ତାହେଲେ ଆମ ଦୁଇଟି ଚକୋଲେଟ୍ ବଳକା ରହିଗଲା। ତାହେଲେ କେତୋଟି ଭାଗରେ ଆମର ପ୍ରକ୍ରିୟା ହେଲା ପିଲାମାନେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତାହେଲେ ଆମର 5 ଜଣ ଆଠଟି ଲେଖାଏ ଚକୋଲେଟ୍ ନେଇପାରିଲେ, ତାହେଲେ ଆମର ଦୁଇଟି ଚକୋଲେଟ୍ ବଳକା ରହିଗଲା। ଏହି ପ୍ରକ୍ରିୟାକୁ ଆମେ ଏମିତି ବାରମ୍ବାର ବିୟୋଗ ନ କରିକି ଆମେ କ'ଣ ଭାଗ ପ୍ରକ୍ରିୟାର ପ୍ରୟୋଗ କରିଥାଉ। ମନେକର 42ଟି ଚକୋଲେଟ୍ ବାପା ଆଣିଛନ୍ତି, ଆଠଟି ଚକୋଲେଟ୍ ଭାଗ କରିକି ଖାଅ, ତାହେଲେ ତମେ ଆଗରୁ ଜାଣି ପକେଇଥାନ୍ତ ତମେ କେତେ ଜଣ ଆଠଟି ଚକୋଲେଟ୍ ଲେଖା ଭାଗ ପାଇବ ଆଉ କେତୋଟି ଚକୋଲେଟ୍ ବଳକା ରହିଯିବ। ତାହେଲେ 8କୁ ଆମେ 500, ମାନେ 8କୁ 42କୁ ଆମେ 800 ଭାଗ କଲେ ଆମର ଭାଗଫଳ କ'ଣ ରହିବ? 5 8 ପଞ୍ଚା 40। ତାହେଲେ 42ରୁ 40 ଗଲେ କେତେ ପିଲାମାନେ? 2। ତାହେଲେ ଦୁଇଟି ଆମର ଚକୋଲେଟ୍ ବଳକା ରହିଗଲା। 5 ଜଣ ଆମର ଆଠଟି ଲେଖା ଚକୋଲେଟ୍ ପାଇଲେ, ଆମେ ଆରାମସେ ଜାଣି ପକେଇଲେ। ଏହାକୁ ଆମେ କ'ଣ କହିଥାଉ? ହରଣ ପ୍ରକ୍ରିୟା ବା ଭାଗ ପ୍ରକ୍ରିୟା ବୋଲି କହିଥାଉ। ଠିକ୍ ଅଛି। ତାହେଲେ ଆମେ ଭାଗ ପ୍ରକ୍ରିୟା ବିଷୟରେ ସମସ୍ତେ ପରିଚିତ ହେଲେ। ପିଲାମାନେ, ଏଠୁ ଆମେ କ'ଣ ଶିଖିଲେ? ହରଣ ହେଉଛି ଗୋଟେ ବଡ଼ ସଂଖ୍ୟାରୁ ଗୋଟେ ସାନ ସଂଖ୍ୟାର କ୍ରମିକ ବିୟୋଗକୁ ଆମେ କ'ଣ କହିଥାଉ? ଭାଗ ପ୍ରକ୍ରିୟା ବା ହରଣ ବୋଲି କହିଥାଉ। ହରଣ ହେଉଛି ପିଲାମାନେ ଗୁଣନର ବିପରୀତ କାର୍ଯ୍ୟ। ଠିକ ଅଛି। ତାହେଲେ ପିଲାମାନେ, ଗୋଟିଏ ସୂତ୍ର ଆମେ ଜାଣିଲେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଲେ ଆମେ ଭାଜ୍ୟ ପାଇଥାଉ। କ'ଣ ପାଇଥାଉ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କଲେ ଆମେ କ'ଣ ପାଇଥାଉ? ଭାଜ୍ୟ ପାଇଥାଉ। ଠିକ ଅଛି। ଆମେ କାହାକୁ ଭାଜ୍ୟ, କାହାକୁ ଭାଜକ, କାହାକୁ ଭାଗଫଳ, କାହାକୁ ଭାଗଶେଷ କୁହାଯାଏ, ତମେ ସମସ୍ତେ ଜାଣିଥିବ। ଆମର 42 ହରଣ ଆମେ କ'ଣ କରିଥିଲେ? 8 5 ଆମର କ'ଣ ଭାଗଫଳ ରହିଥିଲା, ଭାଗଶେଷ 2 ବଳି ଯାଇଥିଲା। ତାହେଲେ ପିଲାମାନେ ଆମେ ଆଠଟି ଏହାକୁ ଆମେ ଏହି ମନେକର ଆମର ଏହାକୁ କ'ଣ କହିବା ଆମେ? ଭାଜ୍ୟ, ଭାଜକ, ଭାଗଫଳ, ଭାଗ ଶେଷ ବୋଲି କହିଥାଉ। ଠିକ ଅଛି, ଜାଣିଛ ସମସ୍ତେ। ତାହେଲେ ଆମେ ଭାଜ୍ୟ ପିଲାମାନେ, ଭାଜ୍ୟ ମନେକର ଆମକୁ ଜଣା ନାହିଁ, ଭାଜକ ଆମକୁ ଜଣା ଅଛି 8 ଗୁଣନ ଭାଗଫଳ ଯୋଗ ଭାଗଶେଷ। ଠିକ ଅଛି, ତାହେଲେ ଆମେ ଭାଜ୍ୟ ପାଇଗଲେ ନା, ଭାଜ୍ୟ ସମାନ କେତେ? 42ଟି ଆମକୁ ଚକୋଲେଟ୍। ମନେକର କେଉଁ ସଂଖ୍ୟାକୁ 8 ଦ୍ୱାରା ଭାଗ କଲେ 5 ଭାଗଶେଷ ରହି 2 ଭାଗଫଳ ବଳି ପଡ଼ିବ, ଯଦି ତମକୁ ଗୋଟେ ପ୍ରଶ୍ନ ଦିଆଯାଇଥିବ, ତାହେଲେ ତମେ ଏହି ସୂତ୍ର ପ୍ରୟୋଗ କରିକି ତମେ ତମ ଭାଜ୍ୟଟି ପାଇଯାଇପାରିବ। ଠିକ ଅଛି, ତାହାର ଆମର ପ୍ରଶ୍ନ ଆଗକୁ ଅଛି, ଆମେ ଆଗକୁ କରିବା। ତାହେଲେ ପିଲାମାନେ, ଆମେ ନେକ୍ସଟ ଦେଖିବା ଆମର ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ ବିଷୟରେ ଜାଣିବା। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିଭାଜ୍ୟତା। ପିଲାମାନେ, ବିଭାଜ୍ୟତାର ନିୟମ ଆମେ ସମସ୍ତେ ଜାଣିଛେ, ବିଭାଜ୍ୟତାର କେତେ ସାରା ନିୟମ ଅଛି। ତାହେଲେ ପିଲାମାନେ, କୌଣସି ଏକ ସ୍ୱାଭାବିକ ସଂଖ୍ୟା, ମାନେ 5ଟାରୁ ଗୋଟେ ବଡ଼ ସ୍ୱାଭାବିକ ସଂଖ୍ୟା ନେଲେ 15। ଠିକ ଅଛି, 15କୁ ଆମେ ପ୍ରଥମେ 2 ଦ୍ୱାରା ବିଭାଜ୍ୟ କରିବା। 2 ସତା କେତେ ହୁଏ? 14। 1 ଆମର କ'ଣ ଭାଗଶେଷ ବଳି ପଡୁଛି। ତାହେଲେ 15 2 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତାହେଲେ 15କୁ ଆମେ 3 ଦ୍ୱାରା ବିଭାଜ୍ୟ କରିବା। ଠିକ ଅଛି, 3 ପଞ୍ଚା ଆମର 15, ତାହେଲେ 0 ଭାଗଶେଷ ବଳି ପଡୁଛି। ତାହେଲେ 15କୁ ଆମେ 3 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ସେପରି 15କୁ ଆମେ 5 ଦ୍ୱାରା ବିଭାଜ୍ୟ କରିବା। 5 ତିରି 15 ହୁଏ, 0 ଆମର ଭାଗଶେଷ ବଞ୍ଚି ପଡୁଛି। ତାହେଲେ ଆମେ 15କୁ ଆମେ 0 ଦ୍ୱାରା ବିଭାଜ୍ୟ ବୋଲି, 15କୁ ଆମେ 5 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ଏଥିରୁ ଆମେ କ'ଣ ଜାଣିଲେ? ଏକ ସ୍ୱାଭାବିକ ସଂଖ୍ୟା ତାଠାରୁ ସାନ ସ୍ୱାଭାବିକ ସଂଖ୍ୟାଟା ସର୍ବଦା ବିଭାଜ୍ୟ ନୁହେଁ, ହଁ ନା ନାଇଁ? ଅର୍ଥାତ୍ କେତେକରେ ଆମର ଭାଗଶେଷ ବଳି ପଡୁଛି, କେତେକରେ ଆମର ଭାଗଶେଷ 0 ରହୁଛି ଅଥବା ବିଭାଜ୍ୟ ହେଉଛି। ତାହେଲେ ଆମର କେତେ ସାରା ଆମର ବିଭାଜ୍ୟତାର ନିୟମ ଆମେ ଜାଣିଛେ, ପଢ଼ିଛେ। କେତେକ ସଂଖ୍ୟା ବିଷୟରେ ଜାଣିବା। ଆମର ପ୍ରଥମ ବିଷୟରେ ଆମର ସେସବୁରେ ଆମେ ବିଭାଜ୍ୟତାର ନିୟମ ପଢ଼ିଥିଲେ, ହଁ ନା ନାଇଁ? ତାହେଲେ ପିଲାମାନେ, ଆମେ ଖ ଦେଖିବା, ଗୋଟେ ସ୍ୱାଭାବିକ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ହରଣ କରିବା। ଗୋଟେ ସ୍ୱାଭାବିକ ସଂଖ୍ୟା ମନେକର ଦିଆଯାଇଛି 235 ହେଉଛି ଗୋଟେ ସ୍ୱାଭାବିକ ସଂଖ୍ୟା, ସେହି ସ୍ୱାଭାବିକ ସଂଖ୍ୟା ଦ୍ୱାରା ଆମକୁ ହରଣ କରିବାର ଅଛି। ତାହେଲେ 235କୁ 235 ଦ୍ୱାରା ହରଣ କଲେ ଆମର କ'ଣ? 235 ଏକା 235, ତାହେଲେ 0 ଆମର ଭାଗଶେଷ, ଭାଗଫଳ ଶେଷ 0 ବଳି ପଡୁଛି। ତାହେଲେ ଏହା ଦ୍ୱାରା ବିଭାଜ୍ୟ, ତାହେଲେ ଆମର ଭାଗଫଳ କ'ଣ? 1 ବଞ୍ଚୁଛି। ତାହେଲେ ଆମେ କୌଣସି ଏକ ସ୍ୱାଭାବିକ ସଂଖ୍ୟାକୁ ସେହି ସ୍ୱାଭାବିକ ସଂଖ୍ୟା ଦ୍ୱାରା ହରଣ କଲେ ଆମର ଭାଗଫଳ 1 ହେଇଥାଏ ବୋଲି ଜାଣିଲେ। ସେହିପରି ମନେକର ଅଲଗା ଗୋଟେ ଉଦାହରଣ ନେବା, 35 ହରଣ 35, ତାହେଲେ ଏହାର ଭାଗଫଳ କେତେ ବଞ୍ଚିବ ପିଲାମାନେ? 1 ହବ। ତାହେଲେ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ସେହି ସ୍ୱାଭାବିକ ସଂଖ୍ୟା ଦ୍ୱାରା ହରଣ କରିବା ଦ୍ୱାରା ଆମର ଭାଗଫଳ 1 ହୋଇଥାଏ ବୋଲି କହିପାରିବା। ଠିକ ଅଛି, ନେକ୍ସଟ ଆମର କ'ଣ ଅଛି ପିଲାମାନେ? ଏକ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ହରଣ। ଗୋଟେ ସ୍ୱାଭାବିକ ସଂଖ୍ୟା ମନେକର ହେଲା 42କୁ ଆମେ 1 ଦ୍ୱାରା ହରଣ କରିବା। 42କୁ ଆମେ 1 ଦ୍ୱାରା ହରଣ କଲେ ପିଲାମାନେ 1 ଚଉ 4, 0 2 ଓହ୍ଲେଇବ, ତାହେଲେ 1 2 ଗୁଣା 2 ସମାନ 0। ତାହେଲେ 42 ଭାଗଫଳ କ'ଣ? 42 ରହୁଛି। ତାହେଲେ ପିଲାମାନେ, କୌଣସି ଏକ ସ୍ୱାଭାବିକ ସଂଖ୍ୟାକୁ 1 ଦ୍ୱାରା ହରଣ କଲେ ସେହି ସଂଖ୍ୟା ଆମକୁ ମିଳିଥାଏ ବୋଲି ଆମେ ଜାଣିଲେ। ସେହିପରି ତମେ ମନେକର 18କୁ ଆମେ 1 ଦ୍ୱାରା ହରଣ କରିବା, ସେହି 18 ମିଳିବ। ସେହିପରି ତମେ ସମସ୍ତ ସଂଖ୍ୟାକୁ ଯଦି ସେଇ 1 ଦ୍ୱାରା ଭାଗ କରିବ, ସେହି ସଂଖ୍ୟା ମିଳିଥାଏ। ତାହେଲେ ପିଲାମାନେ, ଆମେ ତାର କିଛିଟା ନିୟମ ଜାଣିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ ଆଡ଼କୁ ଯିବା। ଅଭ୍ୟାସ କାର୍ଯ୍ୟ 4.4 ଦେଖିବା। ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନ ତମକୁ ଦିଆଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ଭାଗକ୍ରିୟା କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କର, ଭାଗକ୍ରିୟା ଠିକ୍ ଅଛି କି ନାହିଁ ତାହା ପରୀକ୍ଷା କର। ଠିକ୍ ଅଛି, ଆମେ ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ଅଛି 7772 ହରଣ 58। ଠିକ୍ ଅଛି, 58କୁ ଆମେ 7772 ସହିତ ଆମେ ହରଣ କରିବା। ତାହେଲେ ପିଲାମାନେ, ନିଜେ ପ୍ରଥମେ କ'ଣ ଯିବ? 1 ଯିବ, 58 ଏକେ 58, ତାହେଲେ 17ରୁ 8 ଗଲେ କେତେ ହେବ ପିଲାମାନେ? 9। ତାପରେ 6 ଏଠି ରହିଲା, 6ରୁ 5 ଗଲେ କେତେ ରହିବ? 1। ତାପରେ 7 ଓହ୍ଲେଇବ ଆମର 197, 197କୁ 98ରେ ଆମର 58ରେ ଆମର କେତେ ଯିବ ପିଲାମାନେ? 2 ଯିବ। ଠିକ୍ ଅଛି, 58ରେ 2 ଯିବ ହେଲେ 174 ହେବ। 174, ତାହେଲେ 174ରେ ଆମର ଯଦି 3 ହେଲା, ସରି, 174 ଆମର 58 ତିରି 174 ହେବ। ତାପରେ ଆମର କ'ଣ 7ରୁ 4 ଯିବ 3 ହେବ। ତାପରେ ଆମର ଏଇଠି 2 ହେବ। ତାହେଲେ 58 ଚଉ 232, 0 ଆମର ବଳକା ରହିଗଲା। ତାହେଲେ ଏହାକୁ ଠିକ୍ ଅଛି କି ନାହିଁ, ଆମେ କେମିତି ଭାଗକ୍ରିୟା ଠିକ୍ ଅଛି କି ନାହିଁ ତାହା ପରୀକ୍ଷା କର। ତାହେଲେ କେମିତି କରିବା? ଆମେ କରିବା ଆମର ଯେଉଁ ସୂତ୍ର ଦିଆହେଇଥିଲା, ଭାଜ୍ୟ ସମାନ ଭାଜକ ଯୋଗ ଭାଗଫଳ, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ସୂତ୍ର ଦିଆଯାଇଥିଲା, ମନେ ଅଛି? ସେଇ ସୂତ୍ରରେ ଆମେ ପ୍ରୟୋଗ କରିକି ଏହା ଠିକ୍ ଅଛି କି ନାହିଁ ଆମେ ଜାଣିପାରିବା। ଭାଜକ ପିଲାମାନେ ଏଠି କେତେ ଅଛି? 58। 58 ଗୁଣନ ଭାଗଫଳ 174 ଯୋଗ ଭାଗଶେଷ ଆମର କ'ଣ 0 ଅଛି। ତାହେଲେ 58 ଯୋଗ 174 କଲେ 7772 ଆମେ ପାଇବା। ତାହେଲେ ଆମେ ଭାଜ୍ୟ କ'ଣ ପାଇଲେ? 7772। ତାହେଲେ ଆମ ଭାଗକ୍ରିୟାଟି ଠିକ୍ ଅଛି ବୋଲିକି ଆମେ ଜାଣିଲେ। ସେହିପରି ତମେ ଅନ୍ୟ ଯେତେ ସବୁ ଆମ ନମ୍ବର ଅଛି, ଏହି ପ୍ରକ୍ରିୟାରେ ତମେ ମାନେ ସବୁକିଛି କରିପାରିବ। ତମେ ନିଜେ କରିବ, ତମ ପାଇଁ ହୋମୱାର୍କ ରହିଲା। ତାହେଲେ ପିଲାମାନେ, ଆମେ 2 ନମ୍ବର ଆଡ଼କୁ ଯିବା। 2 ନମ୍ବର ଆମର କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। 104କୁ 104 ସହ ଆମର ବିଭାଜ୍ୟ ଦେଇଛି। ଠିକ୍ ଅଛି, 104କୁ 104 ସହିତ ବିଭାଜ୍ୟ କଲେ ଆମର ଭାଗଫଳ କେତେ ରହିବ ପିଲାମାନେ? ଭାଗଫଳ 1 ରହିବ। ଠିକ୍ ଅଛି, ଆମେ ପଢ଼ିଲେ ଆଗରୁ ଗୋଟେ ନିୟମ ପଢ଼ିଥିଲେ ମଧ୍ୟ। 305କୁ ଆମେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ସେଇ 305 ଆମର ରହିବ? 1 ଦ୍ୱାରା ଭାଗ କଲେ, ହଁ ନା ନାଇଁ? ତାପରେ ପିଲାମାନେ, 3 ନମ୍ବର ଦେଖିବା। ପ୍ରତ୍ୟେକ କ୍ଷେତ୍ରରେ ଦତ୍ତ ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ଥିବା ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ କରି କେଉଁ ସଂଖ୍ୟା ଦ୍ୱାରା ମୂଳ ସଂଖ୍ୟାଟି ବିଭାଜ୍ୟ ତାହା ଲେଖ କୁହାଯାଇଛି। ତାହେଲେ ପିଲାମାନେ, ଆମର ପ୍ରତ୍ୟେକ ମନେକର 306କୁ ଆମେ ପ୍ରଥମେ 2 ଦ୍ୱାରା ବିଭାଜ୍ୟ କରିବା, 306କୁ ଆମେ ପ୍ରଥମେ 3, ତାପରେ 3 ଦ୍ୱାରା ବିଭାଜ୍ୟ କରିବା, 306କୁ ତାପରେ ଆମେ 4 ଦ୍ୱାରା ବିଭାଜ୍ୟ କରିବା, 306କୁ ତାପରେ ଆମେ କ'ଣ 5 ଦ୍ୱାରା ବିଭାଜ୍ୟ କରିବା, ତାପରେ 306କୁ ଆମେ କ'ଣ 6 ଦ୍ୱାରା ବିଭାଜ୍ୟ କରିବା। ଏମିତି କରିକି ତମେ ବନ୍ଧନୀରେ କେଉଁ କେଉଁ ସଂଖ୍ୟା ଯଦି ଆମର ଭାଗଶେଷ 0 ବଳି ପଡ଼ୁଛି, ତାହେଲେ ତାହା ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ କଲେ କହିପାରିବା। ଠିକ୍ ଅଛି, ତାହେଲେ ସେଇ ସଂଖ୍ୟାଟି ବିଭାଜ୍ୟ ତାହା ଲେଖିପାରିବା। ତାହେଲେ ପିଲାମାନେ, ଯଦି ଏକ ଘରେ ଆମର କ'ଣ 2, 4, 6, 8, 0 ଥାଏ, ତାହେଲେ ତାହା 2 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଛେ ଆଗରୁ। ତାହେଲେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିପାରିବା। 3 ଦ୍ୱାରା ବିଭାଜ୍ୟର ନିୟମ କ'ଣ ପଢ଼ିଥିଲେ ପିଲାମାନେ? 3 ମାନେ କୌଣସି ସଂଖ୍ୟାର ତାହାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିଛେ। ତାହେଲେ 306କୁ ଆମେ ଯଦି ବିଭାଜ୍ୟ କରିବା, ମନେକର ଆମେ ଏମିତି ବିଭାଜ୍ୟ ନ କରିକି ଆମେ ଯଦି ସୂତ୍ର ପକେଇକି କରିବା, ତାହେଲେ ଆମେ ଆରାମସେ ଜାଣି ପକେଇବା। ତମମାନଙ୍କୁ କ'ଣ କୁହାଯାଇଛି? ଭାଗ କରିକି ତମମାନଙ୍କୁ ବନ୍ଧନୀରେ କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ତାହା ଲେଖିବାକୁ କୁହାଯାଇଛି। ତାହେଲେ ଆମେ କରିପାରିବା। ଠିକ୍ ଅଛି, ପ୍ରଥମେ 2 ଦ୍ୱାରା ବିଭାଜ୍ୟ କରିବା। 2 1 2, 1 ବଞ୍ଚିଲା 0, 2 ପଞ୍ଚା 10, ତାପରେ 0, ତାପରେ 6 ଓହ୍ଲେଇଲା, 2 3 6, ତାହେଲେ ଭାଗଶେଷ 0 ରହିଲା। ତାହେଲେ 2 ଦ୍ୱାରା ବିଭାଜ୍ୟ ବୋଲି କହିବା। ତାପରେ 3 ଦ୍ୱାରା ବିଭାଜ୍ୟ କି ନାହିଁ? 3 1 3, 0 ରହିଲା, ତାପରେ 3 0 0, ତାପରେ 0 6 ଓହ୍ଲେଇଲା, 3 ଦୁଗୁଣା 6, ତାହେଲେ 102 ହେଉଛି ଆମର ଭାଗଫଳ, ଭାଗଶେଷ 0 ବଞ୍ଚୁଛି। ତାହେଲେ 3 ଦ୍ୱାରା ମଧ୍ୟ ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା। ଠିକ୍ ଅଛି, 4 ସତା 28, 6 424, 2 2, ତାହେଲେ ଆମର କ'ଣ ଭାଗଶେଷ ବଞ୍ଚି ପଡ଼ୁଛି, ତାହେଲେ 4 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି କହିବା। ସେହିପରି 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ, କାରଣ ଏକ ଘରେ ଯଦି ଆମର 0 କିମ୍ବା 5 ଥାଏ, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇଥାଏ। ଠିକ୍ ଅଛି, ତାହେଲେ 4 ଆଉ 5 ଦ୍ୱାରା ବିଭାଜ୍ୟ ହେଲା ନାହିଁ। 6 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ଦେଖିବା। 6 ପଞ୍ଚା 30, 0 6, 6 1 6 0, ତାହେଲେ 6 ଦ୍ୱାରା ବିଭାଜ୍ୟ। ତାହେଲେ ଏହି ସଂଖ୍ୟାଟି 2, 3 ଆଉ 6 ଦ୍ୱାରା ବିଭାଜ୍ୟ ବୋଲି ଆମେ କହିପାରିବା। ସେହିପରି ତମେମାନେ ଅନ୍ୟ ସଂଖ୍ୟା ଗୁଡ଼ିକୁ ମଧ୍ୟ ସେମିତି କରିକି କରିପାରିବ। ତାପରେ ପିଲାମାନେ, ଆମର 4 ନମ୍ବର ଦିଆଯାଇଛି, 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି, 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 74 ଦ୍ୱାରା ବିଭାଜ୍ୟ? ଠିକ୍ ଅଛି, 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟି 74 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ମୋତେ କହିଲ ପିଲାମାନେ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କ'ଣ? 1 ଲକ୍ଷ ହେଉଛି ଆମର 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ଜାଣିଛେ ଆମେ, ହଁ ନା ନାଇଁ? ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହେଲେ ଆମେ ତ ଜାଣିନି 74 କାହା ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ପ୍ରଥମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟିକୁ 74 ଦ୍ୱାରା ବିଭାଜ୍ୟ କରିଦେବା। ଠିକ୍ ଅଛି। ତାହେଲେ ପିଲାମାନେ, ଭାଗକ୍ରିୟା କଲେ ଆମର ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 74 ଦ୍ୱାରା ଭାଗକ୍ରିୟା କଲେ ଭାଗଶେଷ ଆମର 26 ବଳୁଛି। ଠିକ୍ ଅଛି। ତାହେଲେ ଆମେ 74ରୁ 26କୁ ଯଦି ବିୟୋଗ କରିବା, 48 ପାଇବା। ତାହେଲେ ଆମେ 48କୁ ଯଦି 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାରେ ଆମେ ଯଦି ଯୋଗ କରିବା, ତାହେଲେ ଆମେ କ'ଣ 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ପାଇଯିବା, ଯାହା 74 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। 1,00,048 ହେଉଛି ଆମର 74 ଦ୍ୱାରା ବିଭାଜିତ ସଂଖ୍ୟା। ସେହିପରି ଆମେ 5 ନମ୍ବର କରିବା, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାଟି 48 ଦ୍ୱାରା ବିଭାଜ୍ୟ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। 9999କୁ ଆମେ 48 ଦ୍ୱାରା ଭାଗ କରିବା। ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ଏହାକୁ ହରଣ କରିବା। ଏହାକୁ ହରଣ କଲେ ଆମର ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ 2 ଦ୍ୱାରା ଯିବ ଆମର। ପ୍ରଥମେ 2, 96, 3 9, ଆମର ତାପରେ ଯିବନି, 0 ଯିବ, ତାପରେ 3 9 9, ତାପରେ 8 ଯିବ, 3 8 4 5 1। ତାହେଲେ ଠିକ୍ ଅଛି। ତାହେଲେ ଆମର 15 କ'ଣ ଭାଗଶେଷ ବଳି ପଡ଼ିଲା। ତାହେଲେ ଆମେ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରୁ ଆମ ଭାଗଶେଷକୁ ଆମେ ବିୟୋଗ କରିଦେବା। ଠିକ୍ ଅଛି। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାକୁ ଆମେ ଯଦି ବିୟୋଗ କରିଦେବା, ଆମେ 9984 ପାଇବା। ଠିକ୍ ଅଛି। 9984କୁ ଆମେ ଯଦି ଏବେ 84କୁ ଆମେ ଯଦି ଏବେ 48 ଦ୍ୱାରା ଭାଗ କରିବା, ଆମର ଭାଗଶେଷ 0 ବଳିବ। ତାହେଲେ ସବୁଠାରୁ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି ଆମର କ'ଣ? 9984, ଯାହା 48 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ଏବେ ପିଲାମାନେ, ଆମର 6 ନମ୍ବର ଦିଆହେଇଯାଇଛି। କ'ଣ 6 ନମ୍ବର ଦିଆଯାଇଛି? କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ ଆମର 18 ଭାଗଫଳ ବଳି ପଡ଼ି 9 ଭାଗଶେଷ ରହିବ? ମନେକର କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ 18 ଭାଗଫଳ ରହିକି 9 ଭାଗଶେଷ ବଳି ପଡ଼ିବ? ତାହେଲେ ଆମେ କ'ଣ ଭାଜ୍ୟ ଜାଣିନେ। ତାହେଲେ ଆମେ ଭାଜ୍ୟ ବାହାର କରିବାର ସୂତ୍ର ଜାଣିଛେ। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ ଶେଷ। ତାହେଲେ ଭାଜକ ପିଲାମାନେ ଆମେ କ'ଣ? ଭାଜକ ହେଲା 24, 24 ଗୁଣନ 18 ଯୋଗ 9। 24 ଗୁଣନ 18 ଆମର ହବ 24 ଗୁଣନ 9 ହେଲା କ'ଣ? 432 ଯୋଗ 9 ସମାନ 441। 441, ଏହି ସଂଖ୍ୟାଟି ହେଉଛି 441, ଯାହାକୁ ଆମେ 24 ଦ୍ୱାରା ଭାଗ କଲେ 18 ଭାଗଫଳ ରହି 9 ଭାଗଶେଷ ବଳି ପଡ଼ିବ। ଠିକ୍ ଅଛି। ଏହାକୁ ତମେ ପରୀକ୍ଷା କରିକି ଦେଖିବ। ତାପରେ ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। ନେକ୍ସଟ ପ୍ରଶ୍ନ ଆମର କ'ଣ ଦେଇଛି ପିଲାମାନେ? ଜଣେ କୃଷକଙ୍କ ପାଖରେ 700 ଚାରା ଗଛ ଥିଲା। କେତୋଟି ଚାରା ଗଛ ଥିଲା? 700 ଚାରା ଗଛ ଥିଲା। ସେ ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲେ। 700 ଚାରା ଗଛ ଥିଲା, ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲେ। ତାଙ୍କ ପାଖରେ କେତୋଟି ଚାରା ଗଛ ବଳିଥିବ? ତାହେଲେ ଆମେ ଭାଗଶେଷ ଯେତିକି ବଳିବ ଆମେ ଜାଣି ପକେଇବା ସେତିକି ଚାରା ଗଛ ବଳିଥିବ। ତାହେଲେ ପିଲାମାନେ, 32 ଦୁଗୁଣା 64, ତାହେଲେ 64, 70 64 ଗଲେ 6 0, 32 ଏକେ 32, 8, 28ଟି ଆମର ଚାରା ଗଛ ବଳି ପଡ଼ିଲା। ଠିକ୍ ଅଛି। ଆମର 21 ଧାଡ଼ି ଆମର ଚାରା ଗଛ ଲଗା ହେଲା। 21 ଧାଡ଼ିରୁ 28ଟି କେତୋଟି ଚାରା ଗଛ ବଳି ପଡ଼ିଲା କହିଲେ 28ଟି ଚାରା ଗଛ ଆମର ବଳି ପଡ଼ିଲା ଭଳି ଆମେ ଲେଖିବା। ଠିକ୍ ଅଛି। ତାପରେ ଆମର ନେକ୍ସଟ ପ୍ରଶ୍ନ ଦିଆଯାଇଛି ପିଲାମାନେ।
ଆମର କ'ଣ ଦିଆଯାଇଛି? ପ୍ରତି ଏକ ପ୍ରତିକାଳରେ ଏକ ଧାଡ଼ିରେ 26ଟି ଲେଖା 36ଟି ଲେଖାଏଁ ଚୌକି ରଖାଯାଇଥିଲା। ଗୋଟିଏ ଧାଡ଼ିରେ ଆମର କ'ଣ 36ଟି ଲେଖାଏଁ ଚୌକି ରଖାଯାଇଥିଲା। ତାହେଲେ ଅତି କମରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବେ? ଆମେ କେମିତି ବାହାର କରିବା? 600ରୁ ଆମେ 36 ଯଦି ଭାଗ କରିଦେବା, 36 ଏକା 36, ଆମର ଅତି କମରେ ପିଲାମାନେ 16ଟି ଧାଡ଼ିରେ 600 ଲୋକ ବସିପାରିବେ, 24ଟି ଆମର ଚୌକି ବଞ୍ଚି ପଡ଼ିବ ବୋଲି ଆମେ ଜାଣିଲେ। ଠିକ୍ ଅଛି, ଆମେ 8 ନମ୍ବର ଯାଏଁ କରିଲେଣି। ତାପରେ 9 ନମ୍ବର ଆମର ପିଲାମାନେ କୁହାଯାଇଛି 1325ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 26 ଦ୍ୱାରା 36 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 36 ଦ୍ୱାରା ବିଭାଜ୍ୟ ହେବ? ଆମର ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି ପିଲାମାନେ? 1325ରେ କେତେ ବିୟୋଗ କଲେ 36 ଦ୍ୱାରା ବିଭାଜ୍ୟ ହେବ? ଆମେ ପ୍ରଥମେ 36 ଦ୍ୱାରା ବିଭାଜ୍ୟ କରିବା। ଠିକ ଅଛି, 36 ଦ୍ୱାରା ବିଭାଜ୍ୟ କରିବା। 36 ତିରି 108। ତାହେଲେ ଆମର ଭାଗଶେଷ 29 ହେଉଛି। ତାହେଲେ ଆମେ ଯଦି ଆମର ଭାଜ୍ୟରୁ ଭାଗଶେଷ ଯଦି ବିୟୋଗ କରିବା ପିଲାମାନେ, 1296 ହେଉଛି। 96କୁ ଆମେ ଯଦି 36 ଦ୍ୱାରା ବିଭାଜ୍ୟ କରିବା ତାହେଲେ ତାହା ବିଭାଜ୍ୟ ହେବ। ତାହେଲେ ଅତି କମରେ ଆମେ କେତେ ବିୟୋଗ କଲେ? 29 ବିୟୋଗ କଲେ। ତାହେଲେ ଆମର ଆନ୍ସର କ'ଣ ହେବ? 29। ସେହିପରି ଆମର ଖଟିକୁ ଦେଖିବା। ଆମର ଖ କ'ଣ ଅଛି? ଆମର ଖ ଅଛି 1325ରେ ଅତି କମରେ କେତେ ଯୋଗ କଲେ 42 ଦ୍ୱାରା ବିଭାଜ୍ୟ ହେବ? ଠିକ ଅଛି, ଭାଗଶେଷ କେତେ ଅଛି ପିଲାମାନେ? 23। ତାହେଲେ ଆମର ଭାଜକରୁ ଯଦି ଆମେ 23 ବିୟୋଗ କରିବା 19 ପାଇବା। ତାହେଲେ ଆମେ ଆମର ଭାଜ୍ୟରେ ପିଲାମାନେ 1325ରେ ଆମେ ଯଦି ଅତି କମରେ 19 ଯଦି ଯୋଗ କରିବା ତାହେଲେ ଆମର ସଂଖ୍ୟାଟି 42 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମର ଆନ୍ସର କ'ଣ ହେବ? 19 ହେବ। ବୁଝିହେଲା? ତାପରେ ଆମେ 10 ନମ୍ବର ଆଡ଼କୁ ଯିବା। 10 ନମ୍ବର କୁହାଯାଇଛି 102କୁ 12 ଦ୍ୱାରା ଭାଗ କର, ନିମ୍ନସ୍ଥ ଶୂନ୍ୟ ସ୍ଥାନରେ ଭାଗଫଳ ଭାଗଶେଷ ଲେଖ। 102କୁ 12 ଦ୍ୱାରା ଭାଗ କଲେ ଭାଗଫଳ ଭାଗଶେଷ ଆମେ ଲେଖିବା। ଠିକ ଅଛି, 102କୁ 12 ଦ୍ୱାରା ଭାଗ କରିବା। ତାହେଲେ ପିଲାମାନେ ଆମେ 102କୁ 12 ଦ୍ୱାରା ଭାଗ କରିବା। 12 ଅଷ୍ଟା 96, 12ରୁ 6 ଗଲେ 6। ତାହେଲେ ଆମର 6 ରହିଲା ଭାଗଶେଷ। ତାହେଲେ ଭାଗଫଳ 8, ଭାଗଶେଷ କ'ଣ 6। ସେହିପରି 102କୁ 8 ଦ୍ୱାରା ଭାଗ କରି ନିମ୍ନସ୍ଥ ଶୂନ୍ୟସ୍ଥାନ ପୂରଣ କର। 102କୁ 8 ଦ୍ୱାରା ଭାଗ କରିବା। ଠିକ ଅଛି, ଭାଗଫଳ କେତେ ରହିବ? 12, ଭାଗଶେଷ କେତେ ହେବ? 6। ଠିକ ଅଛି, ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିଲେ। ପିଲାମାନେ ତମେମାନେ କିଛି ବି ଯଦି ଡାଉଟ୍ ହେଇଥିବ ତମେମାନେ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ। କିଛି ବି ତମକୁ ଯଦି ଅସୁବିଧା ହେଇଥିବ ତମେମାନେ କଣ୍ଟାକ୍ଟ କରିପାରିବ। ଠିକ ଅଛି, ତା ପାଇଁ ତମକୁ ଆମ ଗୁଗଲ ପ୍ଲେ ଷ୍ଟୋରରୁ ଆମ ଆପ୍କୁ ଡାଉନଲୋଡ୍ କରିକି ଏନରୋଲ୍ କରିକି ସବୁଦିନ ଲାଇଭ୍ କ୍ଲାସ୍ ଜଏନ୍ କରିବାକୁ ପଡ଼ିବ।